2024 ସାଧାରଣ ନିର୍ବାଚନ ଗଣତନ୍ତ୍ର ମହାପର୍ବ ଭାରତବର୍ଷରେ ପାଳିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଧାନସଭା କ୍ଷେତ୍ରରେ ମଧ୍ୟ ପାଳିତ ହେଉଛି। ଏଥର 8 ଜଣ ବିଧାୟକ ଭାବରେ ଧାମନଗରରୁ ଛିଡ଼ା ହୋଇଛନ୍ତି। ତିନି ପ୍ରମୁଖ ଦଳ ଏଠି ଲଢ଼ୁଛି, ବିଜେପି, ବିଜେଡ଼ି, କଂଗ୍ରେସ। ତିନି ଜଣ ଯାକ ଯୁବା ଚେହେରା, ଜଣେ ଡକ୍ଟର, ଜଣେ ଇଞ୍ଜିନିୟର, ଆଉ ଜଣେ ମଧ୍ୟ ଇଞ୍ଜିନିୟର। ଏ ବର୍ଷ ଏଥରର ଯେଉଁ ନିର୍ବାଚନକୁ କିଭଳି ଦେଖୁଛନ୍ତି ବିଜେଡ଼ି ଦଳର କର୍ମକର୍ତ୍ତା ହିସାବରେ?
ପ୍ରଥମ କଥା, ଆଜି ପରି ଏକ ପବିତ୍ର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଗଣତନ୍ତ୍ରର ମହାନ ପର୍ବ, ଯେଉଁ ମତଦାନ କେନ୍ଦ୍ର ଆପଣ ଦେଖୁଛନ୍ତି ଗୋବିନ୍ଦପୁରରେ 9 ଏବଂ 10 ଦୁଇଟି ବୁଥରେ ବିପୁଳ ପରିମାଣରେ ଭୋଟରମାନେ ଆସି ମତବ୍ୟକ୍ତ କରୁଛନ୍ତି। ଗୋଟିଏ କଥା କହିବି, ବିଜୁ ଜନତା ଦଳର ଅଭେଦ୍ୟ ଗଡ଼ ହେଉଛି ଧାମନଗର। ପ୍ରତିକୂଳ ପରିସ୍ଥିତିରେ ବେଳେବେଳେ ସମୟ ଆମ ସପକ୍ଷରେ ଯାଇନଥିଲା ଯେ ଆମ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ହୋଇପାରୁ କିମ୍ବା ଆମ କର୍ମୀମାନଙ୍କ ମଧ୍ୟରେ ଏକତାର ଅଭାବ କାରଣରୁ ବିଗତ ଯେଉଁ ଉପନିର୍ବାଚନ ହେଉ କିମ୍ବା 2019 ସାଧାରଣ ନିର୍ବାଚନ ହେଉ, ସେଥିରେ ଆମେ ପରାଜୟ ଗ୍ରହଣ କରିଥିଲୁ। କିନ୍ତୁ 2024ର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଏକତରଫା ଭାବରେ ଯେଉଁ ଆମ ଡାକ୍ତର ସଞ୍ଜୟ ଦାସ ଅଛନ୍ତି, ଯୁବ ଚେହେରା, ଜଣେ ବିଶିଷ୍ଟ ଡାକ୍ତର, ତା ସଙ୍ଗେ ସଙ୍ଗେ ଜଣେ ଉଚ୍ଚ ଶିକ୍ଷିତକୁ ସାରା ଧାମନଗରବାସୀ ମନ ବଳାଇ ସାରିଛନ୍ତି। ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କେବଳ ଔପଚାରିକତା ବାକି ରହିଛି। ଘୋଷଣା ପରେ ଆପଣମାନେ ଜାଣିପାରିବେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ, ଅପର ପାର୍ଶ୍ୱ ଯିଏ ଆମର ସାଂସଦ ପ୍ରାର୍ଥିନୀ ଦ୍ୱିତୀୟବାର ମଞ୍ଜୁଲତା ମଣ୍ଡଳ ସାଂସଦ ହେବା ପାଇଁ ଯାଉଛନ୍ତି, ବିପୁଳ ଜନସମର୍ଥନ ମିଳିବ ଧାମନଗର ତରଫରୁ ତାଙ୍କୁ।
କେଉଁ କଥା ପାଇଁ ତାଙ୍କୁ ବିପୁଳ ସମର୍ଥନ ମିଳିବ? ସେ କାମ କି କି କାମ କରିଛନ୍ତି, କେଉଁ କେଉଁ କାର୍ଯ୍ୟ କରିଛନ୍ତି, ନା କେବଳ କଥାରେ ରହିଯାଇଛନ୍ତି?
ଦେଖନ୍ତୁ, ବିଗତ ଦେଢ଼ ବର୍ଷକୁ ପଛକୁ ଯଦି ଫେରିଯିବା ଯେ ଡାକ୍ତର ସଞ୍ଜୟ ଦାସ କିଏ ବୋଲି ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ଥିଲା। କିନ୍ତୁ ବର୍ତ୍ତମାନ ଯେପରି ତାଙ୍କର ଲୋକପ୍ରିୟତା ବଢ଼ିଛି, ପ୍ରତି କୋଣ ଅନୁକୋଣରେ, ପ୍ରତି ଗାଁର ପ୍ରତି ଗଳିରେ, ପ୍ରତି କନ୍ଦିରେ ଯଦି ଆମେ ପଚାରି ବୁଝିବା ସାଧାରଣ ମଣିଷକୁ, ଡାକ୍ତର ସଞ୍ଜୟ ଦାସ କିଏ ବୋଲି ସମସ୍ତେ ଜାଣିସାରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ସ୍ୱାସ୍ଥ୍ୟ ସେବା ସହିତ ଜନସେବାକୁ ଉଭୟକୁ ପାଥେୟ କରି ସମସ୍ତଙ୍କୁ ଆକର୍ଷିତ କରିପାରୁଛନ୍ତି ଖୁବ୍ କମ୍ ଦିନ ମଧ୍ୟରେ। ତୃତୀୟ କଥା ହେଉଛି, ଜଣେ ସରଳ, ନିଷ୍କପଟ ଏବଂ ସାଧା ସିଧା ମଣିଷ ହିସାବରେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି, ଧାମନଗରର ଜଳବାୟୁ ସହିତ ଜଡ଼ିତ ହୋଇପାରୁଛନ୍ତି, ଧାମନଗରର ସମସ୍ୟା ସହିତ ଜଡ଼ିତ ହୋଇପାରୁଛନ୍ତି, ଧାମନଗରର ଅଗଣିତ ଭୋଟରମାନଙ୍କର ପ୍ରିୟପାତ୍ର ହୋଇପାରୁଛନ୍ତି ଡାକ୍ତର ସଞ୍ଜୟ ଦାସ। ତେଣୁ ଆମେ ଏହାକୁ ପାଥେୟ କରି ଆଶା କରୁଛୁ ଯେ ନିଶ୍ଚିତ ରୂପେ ନବୀନ ବାବୁଙ୍କର ଅଭେଦ୍ୟଗଡ଼ ଧାମନଗରରେ ଶୁଭ ଶଙ୍ଖ ନିଶ୍ଚିତ ବାଜିବ ଏବଂ ବିପୁଳ ମାତ୍ରାରେ ଏକତରଫା ଭାବେ ଶୁଭ ଶଙ୍ଖର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ସହିତ ଆମର ସାଂସଦ ପ୍ରାର୍ଥୀକୁ ବିପୁଳ ପରିମାଣରେ ଏଠାରେ ଲିଡ୍ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ।
24 ସାଧାରଣ ନିର୍ବାଚନ ଗଣତନ୍ତ୍ର ମହୋତ୍ସବ ଭାରତବର୍ଷରେ ପାଳିତ ହେଉଛି, ରାଜ୍ୟରେ ମଧ୍ୟ ବିଧାନସଭା କ୍ଷେତ୍ରରେ ତା ମଧ୍ୟ ପାଳିତ ହେଉଛି। ଦୁଇ ଦୁଇ ପ୍ରାର୍ଥୀ ପ୍ରତି ରଣାଙ୍ଗନରେ ଉନ୍ନତି ହେଇଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି, ଜଣେ ଲୋକସଭା କ୍ଷେତ୍ରରୁ, ଜଣେ ବିଧାନସଭା କ୍ଷେତ୍ରରୁ। ଆପଣ ଯେହେତୁ ବିଜେପିରୁ ସମର୍ଥନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆମେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକି ସମର୍ଥନ କରୁଛୁ। ସର୍ବୋପରି ଧାମନଗର ନିର୍ବାଚନ ମଣ୍ଡଳୀର ଯେ ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଥିଲେ, ତାଙ୍କର ଦେହାନ୍ତ ପରେ ଆମର ଯିଏ ତାଙ୍କର ସୁପୁତ୍ର, ବର୍ତ୍ତମାନର ବିଧାୟକ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଜଣେ ଏକଦମ ସାଧା ସିଧା 15 ମାସର ବିଧାୟକ। ଆପଣମାନେ ତା କର୍ମ, ତା କାର୍ଯ୍ୟ ବିଧାନସଭାରେ ଦେଖିଛନ୍ତି। ଧାମନଗର ଲୋକଙ୍କର ସେବକ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ସେବକ ଭାବରେ ବର୍ତ୍ତମାନ ସେ କାମ କରୁଛନ୍ତି। ଏଇଟାରେ ଲୋକମାନେ ଅନୁପ୍ରାଣିତ ହୋଇଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜକୁ ଭଲ ପାଇଛନ୍ତି, ସ୍ନେହ ଦେଇଛନ୍ତି। ଏବଂ ଯେତେବେଳେ ସେ ନିର୍ବାଚନ ହୋଇଥିଲା ଆମର ଯେଉଁ ବାଇ ଇଲେକ୍ସନ୍, ସେତେବେଳେ ସେ ଗୋଟିଏ ପଦ କଥା କହିଥିଲେ, ମୋତେ ଆପଣମାନେ ଜିତାନ୍ତୁ, ମୁଁ ଆପଣଙ୍କ କାମରେ ଲାଗିବି ଏବଂ ମାଆମାନଙ୍କ ପାଖରେ ସବୁବେଳେ ଉଳି ପାଖରେ ଛିଡ଼ା ହେଇଥିବି। ତାର କାର୍ଯ୍ୟକ୍ରମ ବନ୍ୟା ଠାରୁ ଆପଣ ଏକୋଇଶିଆ ଠାରୁ ମଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟବଂଶୀ ସୁରଜ ଏଠାରେ ଧାମନଗର ନିର୍ବାଚନ ମଣ୍ଡଳୀର ନିଶ୍ଚିତ ଭାବରେ ରେକର୍ଡ଼ ଭାବରେ ବିଜୟ ଲାଭ କରିବ, ଇଏ ଦ୍ୱିମତ ନାହିଁ। ଆପଣମାନେ ସବୁଆଡ଼େ ବୁଲୁଛନ୍ତି ମଧ୍ୟ ଦେଖିବେ, ଗଣମାଧ୍ୟମରେ ଦେଖିଛନ୍ତି ତାଙ୍କ କାର୍ଯ୍ୟକ୍ରମ। ସୂର୍ଯ୍ୟବଂଶୀ ସୁରଜ ଏବଂ ସଂସଦୀୟ କ୍ଷେତ୍ରର ନେତା ଅଭିମନ୍ୟୁ ସେଠୀ ନିଶ୍ଚିତ ଭାବରେ ସେ ମଧ୍ୟ ବିଜୟ ଲାଭ କରିବେ, ୟା ଦ୍ୱାରା ଦ୍ୱିମତ ନାହିଁ।
ସୂର୍ଯ୍ୟବଂଶୀ ସୁରଜ ସେଠୀ ଯୁବମାନସର ପ୍ରତି ଯୁବକମାନଙ୍କୁ ଆକର୍ଷିତ କରୁଛନ୍ତି, ଏଥର ନୂଆ ଭୋଟର କାର୍ଡ଼କୁ ଆକର୍ଷିତ?
ନିହାତି ଆପଣମାନେ ଯେଉଁ ମିଲେନିୟମ୍, ନ୍ୟୁ ମିଲେନିୟମ୍ ଭୋଟର ହେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜଙ୍କର ଆକର୍ଷିତ ହେଇଛନ୍ତି। ଆମେ ଯେତେବେଳେ ଘର ଘର ବୁଲୁଥିଲୁ, ଦୁଆର ବୁଲୁଥିଲୁ, ସଭା ସମିତି କରୁଥିଲୁ, ସେତେବେଳେ ଦେଖୁଥିଲୁ ନୂତନ ଭୋଟରଙ୍କର ଯେଉଁ ଉନ୍ମାଦନା, ସୂର୍ଯ୍ୟବଂଶୀ ସୁରଜପୁର ଯେଉଁ ଆକର୍ଷଣ, ସେ ଆକର୍ଷଣ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜକୁ ଯିବ ନ୍ୟୁ ମିଲେନିୟମ୍ ଭୋଟର। ଏବଂ ସୂର୍ଯ୍ୟବଂଶୀ ସୁରଜ ନ୍ୟୁ ମିଲେନିୟମଙ୍କ ପାଇଁ ଯେଉଁ ଏଠାରେ ଆମର ଗୋଟିଏ ସ୍କିଲ୍ ଇଣ୍ଡିଆ ସେଣ୍ଟର କରିଛନ୍ତି, ଯୁବ ମାନସର ପ୍ରତୀକ, ଯୁବକମାନଙ୍କର ଆକର୍ଷଣ ସୂର୍ଯ୍ୟବଂଶୀ ସୁରଜ। ଏଇଥିପାଇଁ ନ୍ୟୁ ମିଲେନିୟମ ଭୋଟର ସୂର୍ଯ୍ୟବଂଶୀ ସୁରଜକୁ ତାର ବ୍ୟବହାର କାର୍ଯ୍ୟକ୍ରମ ଆକର୍ଷିତ ହୋଇଛନ୍ତି। ମଧ୍ୟ ସମସ୍ତ ଭୋଟର, ମ୍ୟାକ୍ସିମମ୍ ଭୋଟର ସୂର୍ଯ୍ୟବଂଶୀ ସୁରଜ ଆଡ଼ିକି ଯିବ ଏବଂ ସୂର୍ଯ୍ୟବଂଶୀ ସୁରଜ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ ଏଇ ନ୍ୟୁ ମିଲେନିୟମ୍ ଭୋଟର।
2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଧାମନଗର ମାତ୍ର ବାଇ ଇଲେକ୍ସନକୁ ଲଗେଇ ତିନିଥର ବିଜେପି ଏଠି ବିଜୟ ଚିତାପଟ କରିଛି। ଏଥର ଆପଣ କେତେ ଦୂର ସହମତ ବା କେତେ ଦୂର ଦୃଢ଼ ସହମତ, ଏଥର ବିଜେପି ଏଠି ଚିତାପଟ କରିବ?
ଆପଣମାନେ ଯେତେବେଳେ ଦେଖିଛନ୍ତି, ଏଠି ମନମୋହନ ସାମଲ ବିଗତ ଦିନରେ ବିଜେପିରୁ ଜିତିଥିଲେ, ରାଜସ୍ୱ ମିନିଷ୍ଟର ଥିଲେ। ଆଜି ଏ ଯେଉଁ ରାସ୍ତାଘାଟ, ପୋଲ, ଯେତେ ପ୍ରକାର ସ୍କୁଲ ସର୍ବାଙ୍ଗୀନ ଉନ୍ନତି ହେଲା। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ କାମ ସାଥିରେ ଅଛି। 2019ରେ ପୁଣି ବିଷ୍ଣୁ ସେଠୀ ଜିତିଲେ, ସେତେବେଳେ ମଧ୍ୟ ଆପଣମାନଙ୍କର ଆମର ଯେତେ ରାସ୍ତା ଆଉ ଯାହା କାମ ବାକି ଥିଲା, କମ୍ୟୁନିଟି ସେଣ୍ଟର ଆରମ୍ଭ ହୋଇଛି। ସର୍ବୋପରି ଯେତେବେଳେ ବାଇ ଇଲେକ୍ସନ୍, ସୂର୍ଯ୍ୟବଂଶୀ ସୁରଜ 150 କୋଟି ଟଙ୍କାର କାମ କଲେ, ରାସ୍ତା ଅନୁଦାନ ଆଣିଛନ୍ତି, 10 10ଟା ପୋଲ ଆଣିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆ, ଆପଣ ଟିଭି ମାଧ୍ୟମରେ ଦେଖିଛନ୍ତି, ବିଧାନସଭାରେ ତ ଦେଖିଛନ୍ତି ସ୍ୱତନ୍ତ୍ର ଭାବେ କିଭଳି ସେ RD ମିନିଷ୍ଟରକୁ ପ୍ରଶ୍ନ ପଚାରୁଥିଲେ। ଫଳପୁର ରାସ୍ତା ହେଉ ବା ଧାମନ ବାରିକପୁରରୁ ଅସୁରାଳି ଉରାଳି ରାସ୍ତା ହେଉ ବା ଗୋହିରା ଟିକିରି ରାସ୍ତା ହେଉ, ଇଏ ପୁରା ସିଧାସଳଖ ପ୍ରଶ୍ନ ଥିଲା ସୂର୍ଯ୍ୟବଂଶୀର। ଏବଂ ପ୍ରଶ୍ନ ପରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ କାମ ହୋଇଛି। 150 କୋଟିର ବିଧାୟକ ପାର୍ଟିକି ଛାଡ଼ିକି ସରକାରଙ୍କ ଠାରୁ ଅନୁଦାନ ଆଣିକି ସେ କାମ ଧାମନଗର ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଏଇଥିପାଇଁ ଆମେ ସମସ୍ତେ ବିଜେପିରେ ଆକର୍ଷିତ। ତିନିଥର ଯିଏ ବିଜେପିରେ ଜିତିଛନ୍ତି, ଧାମନଗରରେ କିଛି ନା କିଛି କାମ ହୋଇଛି। ଆଉ ଆପଣ ଯଦି ରେକର୍ଡ଼ ଖୋଲନ୍ତି, ବିଗତ ଦିନରେ ଯିଏ ବିଧାୟକ ଥିଲେ କ'ଣ ହେଇଛି, ଆପଣ ବୁଝିପାରିବେ।
24 ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାପର୍ବ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ପାଳିତ ହେବ। ଏଥରର ତିନି ଦଳର ମୁଖ୍ୟ ପ୍ରାର୍ଥୀ ଅଛନ୍ତି ଡକ୍ଟର ସଞ୍ଜୟ ଦାସ ବିଜେଡ଼ିରୁ, ସୂର୍ଯ୍ୟବଂଶୀ ସୁରଜ ସେଠୀ ବିଜେପିରୁ ଏବଂ ରଞ୍ଜନ ବେହେରା କଂଗ୍ରେସ। ଏ ତିନି ଜଣ ପ୍ରାର୍ଥୀ ଯାକ ଯୁବ ଚେହେରା, ତିନି ଜଣ ଯାକେ ଉଚ୍ଚଶିକ୍ଷିତ। କିନ୍ତୁ ଆପଣ ପ୍ରକୃତରେ କାହାକୁ ସମର୍ଥନ କରୁଛନ୍ତି?
ଆମେ ତ ସର୍ବପ୍ରଥମେ ଆମ ନବୀନ ପଟ୍ଟନାୟକ ଯେଉଁ ଛିଡ଼ା କରିଛନ୍ତି ସଞ୍ଜୟ ଦାସ, ଆମେ ତାଙ୍କର ଯୁବା ଚେହେରାକୁ ଆମେ ଭଲ ପାଉ। ସେ ଗାଁ ଗାଁ ବୁଲି ସେବା କରିଛନ୍ତି, ତାଙ୍କ ସେବା ସମିତି ମନ ଭିତରେ ଭରି ରହିଛି। ତେଣୁ ସଞ୍ଜୟ ଦାସ ପ୍ରଥମେ ଆମକୁ।
କେଉଁ ମୁଦ୍ଦା ଆଧାରରେ ଆପଣ ସଞ୍ଜୟ ଦାସଙ୍କୁ ସମର୍ଥନ କରୁଛନ୍ତି?
ବିକାଶ ଧାରା ଆଗକୁ ନେବେ। ଆମେ ତାଙ୍କର ନବୀନ ସରକାରଙ୍କ ପଛରେ ସେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମ ଧାମନଗର ଉନ୍ନତି କରିବାରେ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତାଙ୍କ ଆଧାରରେ ଆମେ ତାଙ୍କ ପାଖରେ।
ୟା ପୂର୍ବରୁ ସେ କେଉଁ କେଉଁ କାର୍ଯ୍ୟ କରି ଯାଇଛନ୍ତି ବୋଲି ଆପଣ ତାଙ୍କୁ ସମର୍ଥନ କରୁଛନ୍ତି?
କରିଛନ୍ତି ଯେ ଆମ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ କ୍ୟାମ୍ପ ମେଳା କରିଛନ୍ତି, ଲୋକମାନଙ୍କ ପାଖରେ ଆସିକି ବୁଲିଛନ୍ତି, ଦେଖିଛନ୍ତି। ତେଣୁ ତାକୁ ଆମେ ଜାଣିଛୁ ସେ ଭଲ ଆଗକୁ କିଛି ବିକାଶ ଧାରା ନେଇଯିବେ। ତେଣୁକରି ଆମେ ତାଙ୍କ ପାଖରେ।